ବଲାଙ୍ଗୀର ଜିଲ୍ଲାରେ ଧାନକିଣାକୁ_ନେଇ_ଦ୍ବନ୍ଦ୍ବ। ଆସନ୍ତାକାଲିଠୁ ଧାନକିଣିବାକୁ ଧାର୍ଯ୍ୟ ହୋଇଥିବାବେଳେ ଏଯାଏଁ ଧାନକିଣା ପ୍ରକ୍ରିୟାରେ ସାମିଲ ହେବା ପାଇଁ ଜିଲ୍ଲା ପ୍ରଶାସନ ସହିତ ଚୁକ୍ତି କରୁନାହାନ୍ତି ମିଲର୍ସ। 8 ଦଫା ଦାବିରେ ଅଟଳ ରହିଛନ୍ତି ମିଲ୍ ମାଲିକ ସଂଘ। ପ୍ରାୟ 50 ଧାନ ମିଲର ମାଲିକ ଧାନକିଣା ପ୍ରକ୍ରିୟାରେ ସାମିଲ ହେବାକୁ ଚୁକ୍ତି କରିନାହାନ୍ତି। ଏନେଇ ଗତକାଲି ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଥିବାବେଳେ କୌଣସି ନିଷ୍କର୍ଷ ବାହାରି ପାରିନି। ଫଳରେ ଆସନ୍ତାକାଲିଠାରୁ କିଭଳି ଧାନକିଣା ହେବ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଛନ୍ତି। ମନୋରଞ୍ଜନ, ଚାଷୀ ବେଶ ଉତ୍ସାହିତ, ଧାନ ବିକିବେ ତା ପୁଣି 3100 ଟଙ୍କା ପାଇବେ, କିନ୍ତୁ ଆ ଭିତରେ ବଲାଙ୍ଗୀରରେ ଇଏ ଏତେ ବଡ କେଁ କଣ, ଏପର୍ଯ୍ୟନ୍ତ ଚୁକ୍ତି ହୋଇନି ମିଲରଙ୍କ ସହିତ, କାହିଁକି? 8 ଦଫା ଦାବି କଣ?
ପୂଜା, ଆପଣ ଜାଣିଛନ୍ତି ବଲାଙ୍ଗୀର ଜିଲ୍ଲାରେ ନୂଆଖାଇ ଠାରୁ ଧାନ ଉତ୍ପାଦନ ଆରମ୍ଭ ହୋଇଥାଏ। ଏମିତି ବି ବିଳମ୍ବ ହେଇଗଲାଣି ମଣ୍ଡି ଖୋଲିବାରେ, ଯୋଉଥିରେ ଧାନ ଅଭାବୀ ବିକ୍ରି ହେଉଛି, ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି। କିନ୍ତୁ ଏସବୁ ବାଦ ଡିଏଲପିସି ମିଟିଂରେ ନିର୍ଦ୍ଧାରିତ ହୋଇଥିଲା ଯେ ଡିସେମ୍ବର 2 ତାରିଖ ମଣ୍ଡି ଖୋଲିବ ଜିଲ୍ଲାରେ, ଏବଂ ଯେହେତୁ ରାତି ପାହିଲେ ମଣ୍ଡି ଖୋଲିବ, ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ହେଇକି ଅଛି, ମଣ୍ଡି ଗୁଡାକ ବି ପ୍ରସ୍ତୁତ ହେଇକି ଅଛି। କିନ୍ତୁ ସବୁଠୁ ବଡ଼ ବିଡ଼ମ୍ବନା, ଗତକାଲି ସନ୍ଧ୍ୟାରେ ଶେଷ ପର୍ଯ୍ୟାୟ ପାଇଁ ଶେଷ ଥର ପାଇଁ ଚେଷ୍ଟା କରିଥିଲେ ଜିଲ୍ଲାପାଳ, ଆଲୋଚନା କରିଥିଲେ ମିଲର୍ସଙ୍କ ସହିତ, କିନ୍ତୁ ମିଲର୍ସ ତାଙ୍କ 8 ଦଫା ଦାବିରେ ଜିଦ୍ରେ ଅଟଳ ଅଛନ୍ତି ଏବଂ ଆଲୋଚନା ବିଫଳ ହେଲା। କୌଣସି ମିଲର ଏଗ୍ରିମେଣ୍ଟ କରିନାହାନ୍ତି ବୋଲି ଶୁଣାଯାଉଥିଲା, କିନ୍ତୁ ଗୋଟିଏ ମାତ୍ର ମିଲର କଣ୍ଟାବାଞ୍ଜିର ଗୋଟିଏ ମିଲ୍ କେବଳ ଏଗ୍ରିମେଣ୍ଟ କରିଛି ଏବଂ 50ଟି ମିଲ୍ ଏଗ୍ରିମେଣ୍ଟ କରିନାହାନ୍ତି। ସବୁଠୁ ବଡ଼ ସୂଚନା ଯାହା ଆସୁଛି, କେବଳ ବଲାଙ୍ଗୀର ଜିଲ୍ଲା ନୁହେଁ, କଳାହାଣ୍ଡି ଏବଂ ସୋନପୁର ଜିଲ୍ଲାରେ ମଧ୍ୟ ମିଲର ଏଗ୍ରିମେଣ୍ଟ କରିନାହାନ୍ତି। ଯଦିଓ ଗତ 29 ତାରିଖରୁ କଳାହାଣ୍ଡି ଜିଲ୍ଲାରେ ମଣ୍ଡି ଖୋଲି ସାରିଛି, ଗୋଲାମୁଣ୍ଡାରେ ମଣ୍ଡି ଖୋଲା ସରିଛି, କିନ୍ତୁ ଧାନ ଉଠାଉନାହାନ୍ତି ମିଲର। ତ ତେଣୁ ଧାନ କିଣା ବିକା ହେଇପାରୁନି କଳାହାଣ୍ଡି ଜିଲ୍ଲାରେ। ସୋନପୁର ଜିଲ୍ଲାରେ ମଧ୍ୟ ସେଇ ସମାନ ଅବସ୍ଥା ଅଛି, କୌଣସି ମିଲର ବର୍ତ୍ତମାନ ସୁଦ୍ଧା ଏଗ୍ରିମେଣ୍ଟ କରିନାହାନ୍ତି। କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଜିଲ୍ଲାରେ ଗୋଟେ ଅଚଳାବସ୍ଥା ଦେଖାଦେଇଛି ମଣ୍ଡିକୁ ନେଇକି, ମିଲର ଏଗ୍ରିମେଣ୍ଟ କରୁନାହାନ୍ତି। ମିଲର ଯୋଉ 8 ଦଫା ଦାବି ରଖିଛନ୍ତି, କଷ୍ଟମ ମିଲିଂର ପ୍ରାଇସ୍ ହାଇକ୍ ହଉ କିମ୍ବା ଯୋଉ କଷ୍ଟଡିର ପ୍ରାଇସ୍ ହାଇକ୍ ହଉ, ଗନି ବ୍ୟାଗର କଥା ହଉ, ଏଭଳି 8 ଦଫା ଦାବି ରଖିଛନ୍ତି, ଯାହା ମୁଖ୍ୟ ଶାସନ ସଚିବକୁ ମଧ୍ୟ ଦେଇଥିଲେ, ଏ ନେଇକି ଦାବିପତ୍ର ଦେଇଥିଲେ ଏବଂ ନିର୍ଦ୍ଦିଷ୍ଟ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲେ। ସେ ଦାବିରେ ଅଟଳ ଅଛନ୍ତି ମିଲର ଏବଂ ମିଲର ବର୍ତ୍ତମାନ ସୁଦ୍ଧା କୌଣସି ଏଗ୍ରିମେଣ୍ଟ କରିନାହାନ୍ତି। ରାତି ପାହିଲେ କିଭଳି ଭାବରେ ମଣ୍ଡି ଖୋଲିବ, କିଏ ଧାନ ଉଠେଇବ, ଏ ନେଇକି ବର୍ତ୍ତମାନ ଗୋଟେ ଅଚଳାବସ୍ଥା ଦେଖାଦେଇଛି ଜିଲ୍ଲା ପ୍ରଶାସନ ଲେଭେଲରେ ବା କଳାହାଣ୍ଡିରେ ହଉ, ବଲାଙ୍ଗୀରରେ ହଉ, ସୋନପୁରରେ ହଉ, ମିଲର ଏଗ୍ରିମେଣ୍ଟ କରିନାହାନ୍ତି।
ତ ଜିଲ୍ଲା ପ୍ରଶାସନ କୁହନ୍ତୁ, ଯୋଗାଣ ବିଭାଗ ପକ୍ଷରୁ କିଛି ବର୍ତ୍ତମାନ ସମୟରେ କେମିତି ଆଲୋଚନା ହବ, କେମିତି ଏନେଇ କିଛି ବାଟ ଫିଟୁଛି କି ବା ଆଲୋଚନାକୁ ଡକାଗଲାଣି କି?
ଚାଷୀ କିନ୍ତୁ ଅଭାବୀ ବିକ୍ରିର ଶିକାର ହେବାର ସମ୍ଭାବନା ଦେଖାଦେଇଛି, କାରଣ ମିଲର ପୂଜା, ଦେଖନ୍ତୁ, ଗତକାଲି ବଲାଙ୍ଗୀର ଜିଲ୍ଲାପାଳ ସବୁ ମିଲରଙ୍କୁ ଡାକିଥିଲେ, 50ଟି ମିଲର ଆସିକି ଆଲୋଚନା କଲେ। ଦୀର୍ଘ ସମୟ ଆଲୋଚନା ପରେ ମଧ୍ୟ କୌଣସି ସମାଧାନ ବାହାରି ପାରିନଥିଲା। ଅନୁରୂପ ଭାବରେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ବିଫଳ ହେଇଛି ଆଲୋଚନା, ସୋନପୁର ଜିଲ୍ଲାରେ ବି ବିଫଳ ହେଇଛି ଆଲୋଚନା। ତ ମଣ୍ଡି ଅଚଳାବସ୍ଥା ଦେଖାଦେଇଛି ଏବଂ ଯେହେତୁ ଧାନ ଉତ୍ପାଦନର ବେଶୀ ସମୟ ହେଇଗଲାଣି, ଚାଷୀମାନଙ୍କ ପାଖରେ ଟଙ୍କା ଆବଶ୍ୟକ, ଧାନ ବିକିଲେ ଟଙ୍କା ପାଇଲେ ସେମାନେ କିଛି କାମ କରିବେ, ତେଣୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଦଲାଲ ଗାଁ ଗାଁରେ ସକ୍ରିୟ ହେଲେଣି, ଦଲାଲ ହାତରେ ଧାନ ପଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି ଯଦି ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ନ ହୁଏ। ପୂଜା,
ଓକେ, ଆଶା କରିବା ଯେ ଜିଲ୍ଲା ପ୍ରଶାସନ, ସରକାର ଶୀଘ୍ର ହସ୍ତକ୍ଷେପ କରନ୍ତୁ ଏବଂ ସମାଧାନ ହଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ।